ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ପଢ଼ିବା। ମୁଁ କେତୋଟି ଚିତ୍ର ଅଙ୍କନ କରିଛି ବ୍ଲାକବୋର୍ଡ ଉପରେ, ତୁମେ ଭଲରେ ଲକ୍ଷ୍ୟ କର। ଏଇ ଯୋଉ କେତୋଟି ଚିତ୍ର ତୁମେ ଦେଖୁଛ, ପ୍ରତ୍ୟେକ ଚିତ୍ର ଗୋଟେ ଗୋଟେ ଆବଦ୍ଧ ଚିତ୍ର, ପ୍ରତ୍ୟେକ ଗୋଟେ ଗୋଟେ ଆବଦ୍ଧ ଚିତ୍ର। ଏ ଗୋଟେ ତ୍ରିଭୁଜ, ଏ ଗୋଟେ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଏ ଗୋଟେ ଷଡ଼ଭୁଜ। ଏହିପରି ଭାବରେ ବିଭିନ୍ନ ଆବଦ୍ଧ ଚିତ୍ର ଗୁଡ଼ିକ ଅଙ୍କନ କରାଯାଇଛି। ଏବଂ ସେଇ ଆମେ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ଏଇ ଗୋଟେ ଯୋଉ ଆବଦ୍ଧ ଚିତ୍ର କ, ଖ ଆଉ ଗ, ଏହାକୁ ଆମେ ନେଇଛୁ। ଏହାର ତିନୋଟି ବାହୁ ରହିଛି। ଗୋଟେ ଅଛି କ, ଖ, ଖ, ଗ ଆଉ କ, ଗ। ତାହେଲେ ଏଇ ଯୋଉ ତିନୋଟି ବାହୁର ଗୋଟେ ଆନୁମାନିକ ଯଦି ଆମେ ତାର ମାପ ମନେ କରାଯାଉ, ଏହାର ମାପ ରହୁଛି 4 ସେଣ୍ଟିମିଟର, କ ଖର 7 ସେଣ୍ଟିମିଟର ଏବଂ ଖ ଗର 9 ସେଣ୍ଟିମିଟର ହୁଏ। ତାହେଲେ ଏଇ ଯୋଉ ଚିତ୍ରଟି ଅଛି, କ ଖ ଗ ଯୋଉ ଆବଦ୍ଧ ଚିତ୍ରଟି ହେଇଛି, ଏଇ ଚିତ୍ରର ପରିସୀମାଟି ହେବ କେତେ? 4 ଯୋଗ ଇଏ 7 ଯୋଗ 9 ସମାନ 7 4 11 ଆଉ 9 20, 20 ସେଣ୍ଟିମିଟର ହେବ ଏହାର ପରିସୀମା। ଯେକୌଣସି ଆବଦ୍ଧ ଚିତ୍ରର ତାର ଯୋଉ ବାହୁ ଗୁଡ଼ିକ ରହିଥାଏ, ତାର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ଠିକ ସେହିପରି ଏଇ ଚିତ୍ରରେ ଆମେ ଚାରୋଟି ବାହୁ ରହିଛି। ଏହାର ଦୈର୍ଘ୍ୟ ଗୁଡ଼ିକ, ଏହାର ମନେ କରାଯାଉ 10 ସେଣ୍ଟିମିଟର, ଏହା 8 ସେଣ୍ଟିମିଟର, ଇଏ ମଧ୍ୟ 10 ସେଣ୍ଟିମିଟର, ଇଏ 8 ସେଣ୍ଟିମିଟର। ତାହେଲେ ଏହାର ପରିସୀମା କେତେ ହେବ? 10 ଯୋଗ ପୁଣି ଏହାର ଦୈର୍ଘ୍ୟ ହେଲା 8, ଏହାର ଦୈର୍ଘ୍ୟ ହେଲା 10 ଆଉ ଏହାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ତାହେଲେ ଇଏ ହେଲା 10 8 18, 28 ଆଉ 8 ହେଲା 36 ସେଣ୍ଟିମିଟର। ଏଇ ଯୋଉ ଚିତ୍ରଟି ଦେଖୁଛ, ତାହେଲେ ତାର ପରିସୀମା ହେଲା 36 ସେଣ୍ଟିମିଟର। ଏଇ ଚିତ୍ରକୁ ଯିବା, ଏହାର ପରିସୀମା କେତେ ହେଉଛି? ଏହାର ପରିସୀମା ହଉଛି 7 ଯୋଗ ଏହାର ଦୈର୍ଘ୍ୟ ହେଲା 11 ସେଣ୍ଟିମିଟର, ଏହାର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, ଏହା ହଉଛି 9 ସେଣ୍ଟିମିଟର। କେତେ ହଉଛି? 7 ଆଉ 11 ହେଲା 18 ସେଣ୍ଟିମିଟର, 18 ଆଉ 10 ହେଲା 28 ସେଣ୍ଟିମିଟର, 28 ଆଉ 9 37 ସେଣ୍ଟିମିଟର। ଏଇ ଚିତ୍ରକୁ ଟିକେ ଭିନ୍ନ ଦେଖାଯାଉଛି। ଏହାର ପରିସୀମା କେତେ ହେବ? ଏଇଟା ହଉଛି 9 ସେଣ୍ଟିମିଟର, ଏଠି ଲେଖ 9 ଯୋଗ ଇଏ ହଉଛି 8 ସେଣ୍ଟିମିଟର, ହେଲା 6 ସେଣ୍ଟିମିଟର, ଇଏ ପୁଣି 3 ସେଣ୍ଟିମିଟର, ଇଏ ପୁଣି 3 ସେଣ୍ଟିମିଟର ଏବଂ ଉପରେ ସବା ଉପରେ ହେଲା 5 ସେଣ୍ଟିମିଟର। ତାହେଲେ ସର୍ବମୋଟ କେତେ ହେଲା? 9 ଆଉ 8 ହେଲା 17, 17 ଆଉ 6 ହେଲା 23, 3 26, 26 3 29 ଆଉ 5 34 ସେଣ୍ଟିମିଟର। ଏହିପରି ଭାବରେ ଆମେ ବିଭିନ୍ନ ଆବଦ୍ଧ ଚିତ୍ରର ପରିସୀମା ପାଇପାରିବା। ତାହେଲେ ଏଇ ଯୋଉ ପରିସୀମା ଆମର ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ଆମର ବ୍ୟବହାରକୁ ଆସିଥାଏ। ଯଥା କୌଣସି ଗୋଟେ ପଡ଼ିଆ ଚାରିପଟେ ଦୌଡ଼ିବା ସମୟରେ ଆମେ କେତେ ମିଟର ଦୌଡ଼ିଲେ, କୌଣସି ଚାଷ ଜମିକୁ ତାର ଦେବା, ବାଡ଼ ଦେବା ସମୟରେ ଆମେ ତାର କେତେ ତାର ଆବଶ୍ୟକ ହେବ, ସେହି ସମୟରେ ଆମେ ତାର ମାପ ନେଇ ସେଇ ପରିସୀମା ହିଁ ନିର୍ଣ୍ଣୟ କରି ତାହା ଜାଣିପାରିଥାଉ। ତାପରେ ତୁମେ ଦେଖିଥିବ ଚାନ୍ଦୁଆ ଗୁଡ଼ିକ ବ୍ୟବହାର କରାଯାଏ। ଚାନ୍ଦୁଆର ଚାରିପଟେ ଯେଉଁ ତୋରଣ ବା ଆମେ ତାକୁ ଆମର ଆଞ୍ଚଳିକ ଭାଷାରେ ଝାଲେର ତାକୁ କହିଥାଉ, ସେଇ କେତେ ଲାଗିବ, ସେଟା କେତେ କନା ଲାଗିବ, ସେଇ ସମୟରେ ମଧ୍ୟ ଆମେ ଏଇ ପରିସୀମାର ବ୍ୟବହାର କରିଥାଉ ବା ପରିସୀମାକୁ ଆମେ ତାର ଆକଳନକୁ ନେଇ ପାଇପାରିଥାଉ। ତାହେଲେ ଏହିପରି ଭାବରେ ବିଭିନ୍ନ ଆବଦ୍ଧ ଚିତ୍ରର ପରିସୀମା ଆମେ ପାଇପାରିବା। ତୁମେ ନିଜେ ତୁମ ନିଜ ଖାତା ଗୁଡ଼ିକରେ ଏପରି ବିଭିନ୍ନ ଚିତ୍ର ଗୁଡ଼ିକ, ଆବଦ୍ଧ ଚିତ୍ର ଗୁଡ଼ିକ ଅଙ୍କନ କରିବ ଏବଂ ସେଗୁଡ଼ିକ ସ୍କେଲରେ ମାପ କରି ନିଜେ ଖାତାରେ ଲେଖିବ ଏବଂ ତାର ପରିସୀମା ନିର୍ଣ୍ଣୟ କରିବ।